ବର୍ତ୍ତମାନ ହେଉଛି ନିର୍ବାଚନର ସମୟ ଏବଂ ଏହି ସମୟରେ ସାମ୍ବାଦିକମାନଙ୍କର ଭୂମିକା କ'ଣ ରହିବା ଦରକାର, ସେ ବାବଦରେ ଆମର ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ଆମେ ନିଷ୍ପତ୍ତି ନେଇଥିଲୁ। ରାଜ୍ୟର ବିଭିନ୍ନ ଜାଗାରେ ଆମେ ୱାର୍କସପ୍ କରିବୁ, ସାମ୍ବାଦିକମାନଙ୍କୁ ଏ ବାବଦରେ ସଚେତନ କରିବୁ ଯେ ସେମାନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, ସେମାନେ ଠିକ୍ ଭାବରେ ତାକୁ ନିର୍ବାହନ କରିବା ଦରକାର। ଏବଂ ଏ ବାବଦରେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆଙ୍କର ଗୋଟେ ଗାଇଡ଼ଲାଇନ୍ ଅଛି ଯେ ନିର୍ବାଚନ ସମୟରେ ରିପୋର୍ଟିଂ କିଭଳି ହେବା ଦରକାର। ଗଣମାଧ୍ୟମ ପାଇଁ ଗାଇଡ଼ଲାଇନ୍ ଅଛି ଏବଂ ସାମ୍ବାଦିକମାନଙ୍କ ପାଇଁ ମଧ୍ୟ ଗାଇଡ଼ଲାଇନ୍ ଅଛି। ମେନ୍ କଥା ହେଲା, ନିର୍ବାଚନ ସମୟରେ ଆମେ ଦେଖୁଛେ ଅନେକ ସମୟରେ ରାଜନୈତିକ ହିଂସା ହେଉଛି, ତାର ମୂଳ ଉତ୍ସ ହେଉଛି ଗଣମାଧ୍ୟମ। ଅନେକ ସମୟରେ ରାଜନୈତିକ ବ୍ୟକ୍ତିମାନେ ବିଭିନ୍ନ ପ୍ରକାର ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି। ଗୋଟେ ଗୋଟେ ଆପତ୍ତିଜନକ ଶବ୍ଦକୁ ନେଇକି, ଆପତ୍ତିଜନକ ମନ୍ତବ୍ୟକୁ ନେଇକି ରାଜନୈତିକ ହିଂସା ଦେଖାଦେଉଛି। ତେଣୁ ସେଥିରେ ଗଣମାଧ୍ୟମ, ସାମ୍ବାଦିକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏଭଳି କୌଣସି ଶବ୍ଦ ଆମେ ପ୍ରୟୋଗ କରିବା ନାହିଁ। ରାଜନୈତିକ ବ୍ୟକ୍ତିମାନେ ତାକୁ ଉଚ୍ଚାରଣ କରନ୍ତୁ, କିନ୍ତୁ ଆମେ ଆମ ଗଣମାଧ୍ୟମରେ ସେଗୁଡ଼ିକ ପ୍ରତିଫଳିତ ହେବା ଉଚିତ ନୁହେଁ ଏବଂ ଆମ ନ୍ୟୁଜ୍ ଗୋଟେ ଫିଲ୍ଟର୍ଡ ନ୍ୟୁଜ୍ ହେବା ଦରକାର। ତେଣୁ ସେ ବାବଦରେ ଯେଉଁ ଗାଇଡ଼ଲାଇନ୍ ଅଛି ପ୍ରେସ୍ କାଉନସିଲ୍ର, ତାକୁ ସମସ୍ତେ ପାଳନ କରିବା ଦରକାର ଏବଂ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପ୍ରତି ଆମର ଆନୁଗତ୍ୟ ରହିବା ଉଚିତ ନୁହେଁ। ଜନସାଧାରଣଙ୍କୁ ଠିକ୍ ଖବର ଆମେ ପହଞ୍ଚାଇବା, କୌଣସି ବିଭ୍ରାନ୍ତିକର ଖବର ଆମ ଗଣମାଧ୍ୟମରେ ସବୁ ପ୍ରତିଫଳିତ ହେବା ଉଚିତ ନୁହେଁ। ଏବଂ ସବୁଠୁ ବଡ଼ କଥା ହେଲା ପେଡ୍ ନ୍ୟୁଜ୍। ଇଏ ଗୋଟେ ବଡ଼ ଆରୋପ ନିର୍ବାଚନ ସମୟରେ ଗଣମାଧ୍ୟମ ବିରୁଦ୍ଧରେ ଆସିଥାଏ ଯେ ସାମ୍ବାଦିକ ବା ଗଣମାଧ୍ୟମ ଅର୍ଥ ଦ୍ୱାରା ପ୍ରଭାବିତ ହୋଇକି ସମ୍ବାଦ ପରିବେଷଣ କରୁଛନ୍ତି। ତେଣୁ ସେ ବାବଦରେ ସଚେତନ ରହିବା ଦରକାର, କାରଣ ଏ ପେଡ୍ ନ୍ୟୁଜ୍ ଧରା ପଡ଼ିଲେ ସେ ବାବଦରେ ଆକ୍ସନ୍ ମଧ୍ୟ ଅଛି, ଦଣ୍ଡବିଧାନର ବ୍ୟବସ୍ଥା ମଧ୍ୟ ଅଛି। ତେଣୁ ସେଇ ବାବଦରେ ସାମ୍ବାଦିକମାନେ ସତର୍କ ରହିବା ଦରକାର। ଘୃଣା, ହେଟ୍ ନ୍ୟୁଜ୍ ଆମେ ପ୍ରମୋଟ୍ କରିବା ଉଚିତ ନୁହେଁ ଏବଂ କୌଣସି ବ୍ୟକ୍ତିଙ୍କ ସମ୍ପର୍କରେ ସେଭଳି କାହାର ଚରିତ୍ର ସଂହାର କଲା ଭଳି କୌଣସି ରାଜନେତା, କୌଣସି ରାଜନୈତିକ ଦଳ ସେଭଳି କୌଣସି ସମ୍ବାଦ ପରିବେଷଣ କରିବା ଉଚିତ ନୁହେଁ। ଏହି ବାବଦରେ ବିସ୍ତୃତ guideline Press Council of India ଜାରି କରିଛନ୍ତି ଏବଂ ତା ମଧ୍ୟ ସମସ୍ତଙ୍କୁ ଜଣାଇ ଦିଆଯାଇଛି। ତେଣୁ ଏଠି ଆମେ ପ୍ଲାନ୍ କରିଥିଲୁ ଯେ ସବୁ ଜିଲ୍ଲାରେ କରିବା ପାଇଁ। ଆଜି ପ୍ରଥମେ ସମ୍ବଲପୁର ରେଙ୍ଗାଳିଠାରେ ଏଭଳି ଏକ କର୍ମଶାଳା ହେଇଛି। ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଉଛି। ରେଙ୍ଗାଳିର ଏଇ ଯେଉଁ ବାର୍ତ୍ତା, ସଚେତନତାର ବାର୍ତ୍ତା ସାରା ରାଜ୍ୟକୁ ସାମ୍ବାଦିକମାନଙ୍କ ପାଖକୁ ଯିବ ଏବଂ ଯେଉଁ ଅବଶିଷ୍ଟ ଚରଣ ଅଛି ନିର୍ବାଚନର, ତିନୋଟି ପର୍ଯ୍ୟାୟର ନିର୍ବାଚନ ଅଛି, ସେହି ସମୟରେ ସାମ୍ବାଦିକମାନେ ଗୋଟିଏ ପର୍ଯ୍ୟାୟ ସରିଯାଇଛି, ସେମାନଙ୍କର ଦାୟିତ୍ୱ ଠିକ୍ ଭାବରେ ନିର୍ବାହ କରିବେ। ଯାହା ସବୁ ଗାଇଡ଼ଲାଇନ୍ ଅଛି, ନୀତି ନିୟମ ଅଛି, ତାକୁ ଠିକ୍ ଭାବରେ ପାଳନ କରିବେ। କାରଣ ଗଣମାଧ୍ୟମ ଉପରେ ସମସ୍ତଙ୍କର, ପବ୍ଲିକଙ୍କର ନଜର ରହୁଛି, ଗଣମାଧ୍ୟମ ଉପରେ ଆସ୍ଥା ମଧ୍ୟ ରହିଛି। ସେ ଆସ୍ଥା ଯେମିତି ଗଣମାଧ୍ୟମ ନ ହରାଏ।